ଦିନକୁ ଦିନ ଆନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିଛି ତୈଳ ଦର। ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏହାର କାରଣ ରହିଛି ଇରାନ ଓ ଇସ୍ରାଏଲ ଯୁଦ୍ଧ। ଏହି କାରଣରୁ ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର। ଏହାରି ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଛି ତୈଳ ଦର। ସେପ୍ଟେମ୍ବର ସୁଦ୍ଧା ତୈଳ ଦର $100 ଛୁଇଁବା ଆଶଙ୍କା କରାଯାଉଛି। ଗୋଟେ ପଟେ ଇସ୍ରାଏଲ ଓ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ଏବେ ଇରାନ ଇସ୍ରାଏଲ ମଧ୍ୟରେ ମଧ୍ୟ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଏଣୁ ଏହାର ପ୍ରଭାବ ମଧ୍ୟ ତୈଳ ଦର ଉପରେ ପଡ଼ିପାରେ। ପ୍ରତିଦିନ ସକାଳ 6ଟା ସମୟରେ ଜାରି ହୋଇଥାଏ ପେଟ୍ରୋଲ ଦର। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଡିଜେଲର ମୂଲ୍ୟ ସ୍ଥିର ରହିଥିବା ବେଳେ କିଛି ସହରରେ ଏହାର ଦାମ ଅପରିବର୍ତ୍ତିତ ରହିଛି। ତେବେ ସୂଚନା ଅନୁସାରେ ଇସ୍ରାଏଲ ଉପରେ ଖୁବ୍ ଶୀଘ୍ର ଆକ୍ରମଣ କରିପାରେ ଇରାନ। ଏହାର ମୁକାବିଲା କରିବା ପାଇଁ ତୁଙ୍ଗ ନେତାମାନଙ୍କ ସହ ବୈଠକ ସ୍ଥିତି ସମୀକ୍ଷା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେହିପରି ଇରାନ ଇସ୍ରାଏଲ ଉପରେ ବଢୁଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ବିଦେଶ ମନ୍ତ୍ରାଳୟ ଏବଂ ଏହି ଦୁଇ ଦେଶରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।